ଆତଙ୍କର ଅନ୍ତୁଡ଼ିଶାଳ ପାଲଟିଛି ଆଫଗାନ। ତାଲିବାନର ଅନ୍ଧାରୀ ରାଜୁତି, ବଳି ପଡୁଛି ଜୀବନ। କେତେବେଳେ ଯେ ମୃତ୍ୟୁ ଆସି ଘର ଦୁଆରେ ପହଞ୍ଚିଯିବ ତାହା କହିହେବନି। ଭୟ, ପ୍ରତାରଣା, ନିର୍ଯାତନା ଭିତରେ ଜୀବନ କଟିଯିବନି ତ? ପ୍ରତି ଆଫଗାନୀଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ, ତାଲିବାନ ରୂପୀ ଏହି ରାକ୍ଷସ ମୁହଁରୁ ସେମାନଙ୍କୁ କିଏ ବଞ୍ଚାଇବ? ପୁରା ଦେଶକୁ କବ୍ଜା କରିବା ପରେ ଏବେ ବିବାହ ପାଇଁ ମନ ବଳାଉଛନ୍ତି ଆତଙ୍କୀ। ଘର ଘର ବୁଲି ମନପସନ୍ଦର ଝିଅ ଓ ମହିଳାଙ୍କୁ ଖୋଜୁଛନ୍ତି। 15 ବର୍ଷ ବୟସ ଉପରେ ଯେଉଁ ଝିଅକୁ ଦେଖୁଛନ୍ତି, ତାଙ୍କୁ ଜବରଦସ୍ତ ଅପହରଣ କରି ନେଉଛନ୍ତି। ଏଭଳି ସମସ୍ୟା ଭିତରେ ଆଫଗାନୀଙ୍କର ବଞ୍ଚିବା ମୁସ୍କିଲ ହୋଇଗଲାଣି। ଭୟରେ ଆଉ କୌଣସି ମହିଳା ବି ଘରୁ ବାହାରୁ ନାହାନ୍ତି। ଖାଲି ମହିଳା କାହିଁକି, ପୁରୁଷମାନେ ମଧ୍ୟ ଭୟରେ ଜଡ଼ସଡ଼। ଅନ୍ୟ ଦେଶକୁ ପଳାଇବା ଆଶାରେ କାବୁଲସ୍ଥିତ ବିମାନ ବନ୍ଦରରେ ହଜାର ହଜାର ଲୋକ ଦିନ କାଟୁଛନ୍ତି। ସେପଟେ ଆମେରିକା, ରୁଷିଆ, ଭାରତ, ବ୍ରିଟେନ ଭଳି ଦେଶ ନିଜ ନାଗରିକଙ୍କୁ ଏୟାରଲିଫ୍ଟ କରୁଛନ୍ତି। ଭାରତ ସରକାର ଆଫଗାନୀଙ୍କୁ ଆଣିବା ପାଇଁ ଇ ଭିସା ଜାରି କରୁଛନ୍ତି। ଭାରତକୁ ଆସୁଥିବା ଆଫଗାନୀଙ୍କୁ ଆଇସୋଲେସନରେ ରହିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ସେପଟେ ଆଜି ରୁଷିଆ ମଧ୍ୟ ତାଜିକିସ୍ତାନ ଦେଇ ନିଜ ନାଗରିକଙ୍କୁ ଉଦ୍ଧାର କରିଛି। ପାକିସ୍ତାନ କିନ୍ତୁ ତାଲିବାନର ରାଜୁତି ନେଇ ଭାରି ଖୁସି। ପୁରା ଦେଶକୁ କବ୍ଜା ପରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ କାବୁଲ ଗସ୍ତ କରି ତାଲିବାନ ସହ ଆଲୋଚନା କରିଛନ୍ତି। ପରେ ପାକିସ୍ତାନ ତେହରିକ ଏ ଇନସାଫ ପାର୍ଟିର ଜଣେ ନେତା ଏହାକୁ କାଶ୍ମୀର ସହ ଯୋଡ଼ିଛନ୍ତି। ଭାରତଠୁ କାଶ୍ମୀରକୁ ସ୍ୱତନ୍ତ୍ର କରିବା ପାଇଁ ତାଲିବାନ ତାଙ୍କୁ ସହାୟତା କରିବ ବୋଲି କହିଛନ୍ତି, ଯାହା ଭାରତ ପାଇଁ ନିଶ୍ଚିତ ଭାବେ ଚିନ୍ତା ବଢ଼ାଇଛି। ଆଫଗାନିସ୍ତାନରେ ସରକାର ଗଠନ କରିବାକୁ ତାଲିବାନ ତତ୍ପର ହୋଇଉଠିଛି। ଆଜି ମଧ୍ୟ ଆଫଗାନର ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇଙ୍କ ସହ ବୈଠକ କରିଛନ୍ତି ତାଲିବାନୀ ନେତା। ଆମେରିକା ମଧ୍ୟ ଅଗଷ୍ଟ 31 ପୂର୍ବରୁ ସମସ୍ତ ଅପରେସନ ଶେଷ କରିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ତାଲିବାନର ଦେଶ କବ୍ଜା ପରେ କିଏ ପ୍ରକୃତ ନାଗରିକ, କିଏ ତାଲିବାନୀ, ତାହା ଜାଣିବା ମଧ୍ୟ କାଠିକର ହୋଇଗଲାଣି। କାରଣ ଯାହାକୁ ଦେଖିବ ସମସ୍ତେ ଅସ୍ତ୍ରଶସ୍ତ୍ର ଧରି ରାସ୍ତାରେ ବୁଲୁଛନ୍ତି। ଏଭଳି ସ୍ଥିତିରେ ଚୋରି, ଲୁଟ୍, ଅପହରଣ ଭଳି ଘଟଣା ବଢ଼ିବାରେ ଲାଗିଛି। ଅସ୍ତ୍ରଶସ୍ତ୍ର ଧରି ଲୋକେ ନିଜକୁ ତାଲିବାନର ପରିଚୟ ଦେଇ ଘରୁ ଗାଡ଼ି ସହ ଦାମୀ ଜିନିଷ ଲୁଟି ନେଉଛନ୍ତି। Bureau report, Nandighosh TV.